ପ୍ରଥମରୁ ହିଁ ଭାବିଥିଲୁ ଯେ ରଜ ସଂକ୍ରାନ୍ତି ପୂର୍ବରୁ ଯେମିତି ଆମ ଗାଁର ଗୋଟେ ସେଲଫି ପଏଣ୍ଟ ହେଇପାରୁ। ସେଥିପାଇଁ ମୁଁ ଆମର ପ୍ରଶାସନିକ ସ୍ତର ଏବଂ ସରକାରୀ ସ୍ତରରେ ଜଣେଇଥିଲି ଏ ବିଷୟରେ। ସେଥିପାଇଁ ମୋତେ ପ୍ରଶାସନିକ ସ୍ତରରେ ବି, ବ୍ଲକ ଲେଭେଲରେ ବି ବହୁତ ମାନେ ପ୍ରୋତ୍ସାହନ କରିଥିଲେ ଯେ ହଁ, କିଛି ବନାନ୍ତୁ ବୋଲି। ସେଥିପାଇଁ ମୁଁ ଆମ ଜଗଦଲପୁର, ଯେଉଁଟାକି ଆମର ଓଡ଼ିଆ ଅସ୍ମିତା, ଯେଉଁଟାକି ମାନେ ଆମ ଓଡ଼ିଶାମାନଙ୍କ ପାଇଁ କିଛି ଗର୍ବ, ଓଡ଼ିଆମାନଙ୍କ ପାଇଁ, ସେଥିପାଇଁ କିଛି ଭାବି ମୁଁ ଭାବିଲି I love ଜଗଦଲପୁର ଏମିତି କିଛି ନ ରହୁ, ଆମ ଜଗନ୍ନାଥ ସଂସ୍କୃତିରେ ବି କିଛି ଆମେ ରଖିବା ପାଇଁ ବୋଲି ପ୍ଲାନ୍ କରିକି ଏମିତି ଗୋଟେ ସ୍କିମ୍ ମାନେ ନେଇଥିଲୁ, ଯେଉଁଟାକି ଭାବିଲୁ ନାଇଁ, ଆମ ଜଗଦଲପୁର ହିଁ ଲେଖିବା, ଗୋଟେ ସେଲଫି ପଏଣ୍ଟ ରହିବ, ଯେଉଁଟାକି ରଜ ସଂକ୍ରାନ୍ତିରେ ବି ଆମର ଗାଁ ଲୋକ ନିଜେ ଗୋଟେ ଗାଁ ପାଇଁ ବୋଲି ଗର୍ବ ଅନୁଭବ ବି କରିପାରିବେ। କାରଣ ଆପଣ ବି ଜାଣିଥିବେ, ଆମର କୁକୁଡ଼ାଖଣ୍ଡି ବ୍ଲକକୁ ଆମ ଗାଁରେ ପ୍ରଥମ ଥର ପାଇଁ ଏଇଟା କରାହେଇଛି। ସେଥିପାଇଁ ବୋଲି ବି ମୁଁ ଆମର ସରକାରଙ୍କ ତରଫରୁ ବି ସରକାରୀ ଆମର ଯେଉଁ ଏବେ ଆସିଛନ୍ତି ନୂତନ ସରକାର, ସେ ସରକାରଙ୍କୁ ବି ଧନ୍ୟବାଦ ଜଣାଉଛି। ତାଙ୍କ ମାନେ ପ୍ରଚେଷ୍ଟାରେ ବି ଏଇଟା ହେଇଛି ଏବଂ ଆପଣଙ୍କ ମାଧ୍ୟମରେ ଆମର ବ୍ଲକ ସମସ୍ତ ଅଧିକାରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆମେ ପ୍ରଥମ କରି ଇନିସିଏଟିଭ୍ ନେଇକି ଏ ଥଟ୍ଟା ଯେଉଁ ଜଣେଇଥିଲୁ, ତାଙ୍କେ ବି ଆମକୁ ଆପ୍ରିସିଏଟ୍ ଜଣେଇକି ଆମର ଏଇଟା କରିବା ପାଇଁ ବୋଲି ଅନୁମତି ଆମକୁ ଦେଇଥିଲେ। ଆକ୍ଚୁଆଲି ମୁଁ ମୋ ମନରେ ଥିବାଟା ତ ମୁଁ କହିବିନି। ଏମିତି ଯେଉଁ ବି ଗାଁକୁ ଯାଉଛି, ଏ ହିଞ୍ଜିଳିକାଟ ମୁଁ ବହୁତ ଥର ଗଲି, କିଛି ଗାଁରେ କିଛି ଚେଞ୍ଜ କରିକି ଦେଖିବା ପାଇଁ ବୋଲି ଗୋଟେ ଦେଖିବା, ମାନେ ଯୋଉଠି ବି ଦେଖ I love ତାଙ୍କ ଗାଁ ନାଁ, ନନ୍ଦିକ ବି ଯାଇଥିଲି, ତାଙ୍କ ଗାଁ ନାଁ ଥିଲା ସେଇଟାରେ ମୁଁ ଭାବିଥିଲି। ପ୍ଲସ୍ ମୋ ଭାଇ ବି ତାଙ୍କୁ ବହୁତ ଆକ୍ଚୁଆଲି ଇନିସିଏଟିଭ୍ ନେଇକିରି କିଛି ଥଟ୍ ଆଣିବା ପାଇଁ ଇଚ୍ଛା। ସିଏ ମୋତେ ଆକ୍ଚୁଆଲି କହିଥିଲେ ଯେ ଏମିତି କିଛି କରେ, ଗାଁ ପାଇଁ ବି ଭଲ ରହିବ। ଆଉ ଆପଣ ତ ଜାଣିଥିବେ, ଶହୀଦ ଶ୍ରୀନିବାସ ଷ୍ଟାଚ୍ୟୁ ବି ଆମ ଗାଁରେ ଏଇଠି ଅଛି। ସେଇଟା ପାଖରେ ସେଲଫି ପଏଣ୍ଟ ରହିଲେ ଆମ ଗାଁରେ ତ ଯେହେତୁ କି କାର୍ଗିଲରେ ଶହୀଦ ହେଇଛନ୍ତି, ସେ ପୂର୍ବରୁ କୋଉଠି କିଛି ଟିକେ ବନେଇବା ବୋଲି ଥିଲା। ସେଥିପାଇଁ ଆମେ ଭାବିଲୁ, ଯେହେତୁ କି ବ୍ୟୁଟିଫିକେସନ୍ କାମ ବି ଚାଲିଛି ଏଇଠି, ତାଙ୍କ ସେଲଫି ପଏଣ୍ଟଟା ଆମର ସେ ଷ୍ଟାଚ୍ୟୁ ପାଖାପାଖି ରହିଲେ ଭଲ ଲାଗିବ ବୋଲି ଏଇଠି ଆମେ କରିଥିଲୁ। ଓଡ଼ିଆ ଅସ୍ମିତାକୁ ଆଗରେ ରଖି ଏବଂ ଜଗନ୍ନାଥ ସଂସ୍କୃତିକୁ ଯେମିତି ଲୋକ ଜାଣନ୍ତୁ, ଆଉ ଯେଉଁ I love ଏମିତି ସମଥିଙ୍ଗ ରଖୁଛନ୍ତି, ସେଥିପାଇଁ ଆମେ ଭାବିଲୁ ନାଇଁ, ଆମ ଜଗଦଲପୁର ରହୁ, ଯେଉଁଟାକି ସମସ୍ତଙ୍କୁ କିଛି ଶିକ୍ଷା ବି ଦେବ।